ପକାଇବା। ଗୁଣିଗାରେଡି ସନ୍ଦେହରେ କନଷ୍ଟେବଲକୁ ଲଣ୍ଡା କରି ମଳ ପାଣି ପିଆଇଲେ ଲୋକେ। କନ୍ଧମାଳ ଜିଲ୍ଲା ବିଟାଙ୍ଗି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଚକାପାଦ ବ୍ଲକ ପସରା ଫାଣ୍ଡିରେ କାର୍ଯ୍ୟରତ କନଷ୍ଟେବଲ ଛୁଟିରେ ତାଙ୍କ ଗାଁ ବିଟାଙ୍ଗି ଆସିଥିଲେ। ତେବେ ଗୁଣିଗାରେଡି ସନ୍ଦେହରେ ଗ୍ରାମବାସୀ କନଷ୍ଟେବଲକୁ ଅଟକ ରଖି ଲଣ୍ଡା କରିଥିଲେ, ପରେ ମଳ ପାଣି ପିଆଇ ଦେଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ସମ୍ପୃକ୍ତ କନଷ୍ଟେବଲଙ୍କୁ ଉଦ୍ଧାର କରିଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଗୁଣିଗାରେଡି ସନ୍ଦେହରେ କନଷ୍ଟେବଲକୁ ଲଣ୍ଡା କରି ମଳପାଣି ପିଆଇଲେ ଲୋକେ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବିଟାଙ୍ଗି ଗାଁରେ। ଚକାପାଦ ବ୍ଲକ ପସରା ଫାଣ୍ଡିରେ କାର୍ଯ୍ୟରତ କନଷ୍ଟେବଲ ଛୁଟିରେ ତାଙ୍କ ଗାଁ ବିଟାଙ୍ଗି ଆସିଥିଲେ। ତେବେ ଗୁଣିଗାରେଡି ସନ୍ଦେହରେ ଗ୍ରାମବାସୀ କନଷ୍ଟେବଲଙ୍କୁ ଅଟକ ରଖି ଲଣ୍ଡା କରିଥିଲେ। ତେବେ କଣ ରହିଛି ପୁରା ଘଟଣା, ଏଭଳି ଅଭାବନୀୟ ଘଟଣା କାହିଁକି ଘଟିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ଏଇ ଯୋଉ ପୁରା ଘଟଣା ରହିଛି ପ୍ରକୃତରେ ସତ କଣ? କାହିଁକି ନା କନଷ୍ଟେବଲ ଛୁଟିରେ ତାଙ୍କ ଘରକୁ ଆସିଥିଲେ, ତେବେ ଗାଁ ଲୋକେ କାହିଁକି ହଠାତ୍ ତାଙ୍କୁ ସନ୍ଦେହ କଲେ, ପୁରା ଘଟଣା କଣ?
ଦେଖନ୍ତୁ ନଳିନୀ, ଆଜି ଯାହା ଆମେ ଖବର ପାଇଲୁ ଗୋଟେ ଅଭାବନୀୟ ଘଟଣା ଘଟିଛି ଫୁଲବାଣୀ, ଖୋଦ୍ ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ବିଟାଙ୍ଗି ସାହିର ଗାଁରେ ସାହିରେ। ଆଜି ସକାଳୁ ପୋଲିସ ଖବର ପାଇକରି ଉଦ୍ଧାର କରିଥିଲା। କିନ୍ତୁ ନଳିନୀ, ଗତକାଲି ରାତି 9ଟାରୁ ପୋଲିସ କନେଷ୍ଟବଳ ଯିଏକି ପସରା ଫାଣ୍ଡିରେ କନେଷ୍ଟବଳ ଅଛନ୍ତି ଗୌରଚନ୍ଦ୍ର କହଁର, ସେ ଗାଁକୁ ଆସିଥିଲେ ଛୁଟିରେ। ଆଉ ତାଙ୍କୁ ଗତକାଲି ରାତିରୁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଗାଳିଗୁଲଜ କରିବା ସହ ଗୋଟିଏ ଘରେ ତାଲା ପକାଇକି ରଖିଥିଲେ। ଆଉ ରାତିରେ ହିଁ ତାଙ୍କୁ ଲଣ୍ଡା ବି କରିଥିଲେ ଆଉ ମଳ ପାଣି ବି ପିଆଇଥିଲେ। ସକାଳୁ କୌଣସି ମତେ ଖବର ପାଇଲା ଟାଉନ ଥାନା ପୋଲିସ, ଆଉ ଟାଉନ ଥାନା ପୋଲିସ ଯାଇକରି ଆଜି ଦିନ 10ଟା 11ଟା ବେଳେ ତାକୁ ଉଦ୍ଧାର କରାଯାଇଛି। ସେ ପୋଲିସ କନେଷ୍ଟବଳ ଉଦ୍ଧାର କରିକି ଆଣିଛି ଟାଉନ ଥାନାକୁ। ଉଦ୍ଧାର କରିବା ପରେ ହିଁ ସେ ଏଫଆଇଆର ଦେଇଛନ୍ତି ଟାଉନ ଥାନାରେ। ଦିନ 2ଟା ବେଳେ ଦଉଥିଲେ, ଆମେ ସେତେବେଳେ ବି ଘଟଣାସ୍ଥଳରେ ଥିଲୁ। ସେ ଏଫଆଇଆର ଦେଇଛନ୍ତି ତାଙ୍କୁ ଗୁଣିଗାରେଡି ସନ୍ଦେହରେ। ସେ ଗାଁ ଲୋକ, ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ଲଣ୍ଡା କରିବା ସଙ୍ଗେ ସଙ୍ଗେ ମଳ ପାଣି ପିଆଇଥିଲେ, ଗାଳିଗୁଲଜ ବି କରିଥିଲେ। କିନ୍ତୁ ସେ ଗୁଣିଗାରେଡି କିଛି କରନ୍ତି ନାହିଁ, ସେ କେବଳ ଗାଁକୁ ବୁଲିବା ପାଇଁ ଆସିଥିଲେ 2-3 ଦିନ ଛୁଟିରେ। କିନ୍ତୁ ଏ ଘଟଣା ସହିତ କିଛି ବି ସମ୍ପୃକ୍ତ ନାହିଁ। କିନ୍ତୁ ସେ ଗାଁ ଲୋକ କାହିଁକି ସନ୍ଦେହ କରିକି
ଅର୍ଥାତ୍ ସୁନୀଲ, ଆମେ କହିପାରିବା ଯେ ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ନଳିନୀ, ଅନ୍ଧବିଶ୍ୱାସର କରୁଣ ପରିଣତି ଏଇଟା। ଆଉ ପୋଲିସ ବି ନେଇକିରି ମାମଲା ରୁଜୁ କରିଛି ଟାଉନ ଥାନା ପୋଲିସ 202/17ରେ, ଆଉ 294, 342, 353, 34 IPC ଆଉ 506 ଧାରାରେ ବି ମାମଲା ରୁଜୁ କରିଛି। 4 ଜଣଙ୍କୁ ଏବେ ପ୍ରଥମ ଦଫାରେ 4 ଜଣଙ୍କୁ ଆଣିକିରି ଅଟକ ରଖି ପଚରା ଉଚରା କରୁଛି ଟାଉନ ଥାନାରେ। ଆଉ ଅଧିକ ଲୋକଙ୍କୁ ବି ଗିରଫ କରାଯିବ ବୋଲି ଟାଉନ ଥାନା ପୋଲିସ ଯିଏ ରେବତୀ ଶବର ଅଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି।
ସୁନୀଲ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।